ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଜ୍ଞାନ ଓଡ଼ିଶା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣ ଆପଣଙ୍କ ଓଜନ କମାଇବାକୁ ଚାହୁଁଛନ୍ତି କି? କ'ଣ ଆପଣ ନିଜର ଦୃଷ୍ଟିଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି? ଲିଭରକୁ ମଜବୁତ ଓ ସୁସ୍ଥ ରଖିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏହା ସହିତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପରିବାର ସହ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ଏ ହେଲ୍ଥ ପ୍ୟାକ୍ କାହାର ଆବଶ୍ୟକ ହୋଇପାରେ। ନହେଲେ ଭୃସୁଙ୍ଗା ପତ୍ର କ'ଣ ପାଇଁ ଖାଇବେ, ସେଥିରେ କ'ଣ ଏମିତି ପୋଷକ ତତ୍ତ୍ୱ ରହିଛି, ସେ ଆମର ହାର୍ଟ, ଲିଭର ଏହା ସହିତ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଜାଣିବା ପ୍ରତି 100 ଗ୍ରାମ ଭୃସୁଙ୍ଗା ପତ୍ରରେ ଆମକୁ ପ୍ରଥମେ କ'ଣ ସବୁ ପୋଷକ ତତ୍ତ୍ୱ ମିଳୁଛି ଏବଂ ତାପରେ ଜାଣିବା ଭୃସୁଙ୍ଗା ପତ୍ର ଖାଇଲେ ଆମର କେଉଁ ସବୁ ରୋଗ ଭଲ ହୋଇଥାଏ। ପ୍ରଥମେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭୃସୁଙ୍ଗା ପତ୍ରରେ 1 ଗ୍ରାମ ଫାଇବର ମିଳିଥାଏ। ଏନର୍ଜି ଆପଣଙ୍କୁ 0.5 କିଲୋ କ୍ୟାଲୋରିସ୍ ମିଳିଥାଏ। ଫସ୍ଫରସ୍ ଆପଣଙ୍କୁ 57 ମିଲିଗ୍ରାମ ମିଳିଥାଏ। ମାଙ୍ଗାନିଜ୍ 44 ମିଲିଗ୍ରାମ ମିଳିଥାଏ। ତାହା ସହିତ ଆପଣଙ୍କୁ କ୍ରୋମିୟମ୍ 0.66 ମିଲିଗ୍ରାମ ମିଳିଥାଏ। ଥିଆମିନ୍ 0.08 ମିଲିଗ୍ରାମ ମିଳିଥାଏ। Niacin 2.2 milligram, vitamin C 4 milligram। ଏହା ସହିତ ପ୍ରୋଟିନ୍ ମଧ୍ୟ ମିଳିଥାଏ 6.1 ଗ୍ରାମ ଏବଂ ମିନେରାଲ ମିଳିଥାଏ 4 ଗ୍ରାମ, କାର୍ବୋହାଇଡ୍ରେଟ୍ 18 ଗ୍ରାମ ଏବଂ calcium 8.30 milligram, iron 0.93 milligram, copper 0.1 milligram, zinc 0.2 milligram, vitamin A 700.500.60 newton gram। ଏହା ସହିତ ରାଇବୋଫ୍ଲାଭିନ୍ 0.2 ମିଲିଗ୍ରାମ। ତାହା ସହିତ ଶେଷରେ ଆପଣଙ୍କୁ ମିଳିବ ଫୋଲିକ୍ ଏସିଡ୍ 93.4 ଗ୍ରାମ। ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏତକ ସବୁ ପୋଷକ ତତ୍ତ୍ୱ ମିଳୁଛି। ଏଥିପାଇଁ ଆପଣ ଦେଖିଥିବେ, ସମ୍ବର ହେଉ କିମ୍ବା ଡାଲି ହେଉ, ଡାଲମା ହେଉ, ଅନ୍ୟ କିଛି ଫାଷ୍ଟଫୁଡ଼୍ ହେଉ, ଯେତେବେଳେ ଭୃଷୁଙ୍ଗା ପତ୍ର ପଡ଼ିଥାଏ ଆମେ ବାଛିକି କାଢ଼ି ଦେଇଥାଉ, କିନ୍ତୁ ଜାଣିନଥାଉ ଯେ ସେଥିରେ ଏତକ ସବୁ ପୋଷକ ତତ୍ତ୍ୱ ରହିଛି। ତାକୁ ଆମେ ଯଦି ପ୍ରତିଦିନ କିଛି ନହେଲେ 3ରୁ 4 ପାଖୁଡ଼ା ପତ୍ର ଖାଇବା ଦ୍ୱାରା କେତେ ପ୍ରକାର ମାରାତ୍ମକ ରୋଗରୁ ଆମେ ଦୂରେଇ ରହିଯିବା। ଚାଲନ୍ତୁ ଏବେ ଜାଣିବା ଭୃଷୁଙ୍ଗା ପତ୍ର କିପରି ଆମର ଶରୀରକୁ ସୁସ୍ଥ ରଖିଥାଏ। ଯେହେତୁ ଏଥିରେ କୋଲେଷ୍ଟ୍ରଲ ଲେବୁଲ ବହୁତ କମ୍ ଥାଏ, ସେଥିପାଇଁ ଆପଣଙ୍କର ରକ୍ତ ସଫା କରିବାରେ ଓ କୋଲେଷ୍ଟ୍ରଲ କମ୍ କରିଥାଏ। ଯଦି ଆପଣଙ୍କ ଲିଭରରେ କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହାକୁ ଛାଣିକି ବାହାର କରିଦେଇଥାଏ, ଲିଭରକୁ ସଫା ରଖିଥାଏ ଓ ସୁସ୍ଥ ରଖିଥାଏ। ଯେହେତୁ ଆପଣ ଜାଣିଲେ ଭୃଷୁଙ୍ଗା ପତ୍ରରେ ଏତେ ସାରା ଭିଟାମିନ୍ ବହୁତ ମାତ୍ରାରେ ରହିଛି, ସେ ଆମର ଦୃଷ୍ଟିଶକ୍ତି ବଢ଼େଇବାରେ ସାହାଯ୍ୟ କରେ ଏବଂ ଆମର ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ପ୍ରତିଦିନ ସକାଳୁ ଯଦି ଆପଣ ଭୃଷୁଙ୍ଗା ପତ୍ରକୁ ସିଝାଇ ତା'ର ପାଣିଟିକୁ ପିଉଛନ୍ତି, ଦେଖିବେ 15ରୁ 20 ଦିନ ଭିତରେ 1ରୁ 2 କେଜି ଓଜନ କମିଯିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏହାଛଡ଼ା ଆପଣଙ୍କ ହଜମ କ୍ରିୟା, ପାକସ୍ଥଳୀ ବହୁତ ସୁସ୍ଥ ରହିଥାଏ। ଖାଦ୍ୟ ବହୁତ ଶୀଘ୍ର ହଜମ ହୋଇଯିବ। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟା, ଡାଇରିଆ, ତରଳ ଝାଡ଼ା ହେଉଛି, ଏହିସବୁ ସମସ୍ୟାରୁ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଏଥିରେ ଥିବା ଆଉ ଅନେକ ପୋଷକ ତତ୍ତ୍ୱ iron, copper, phosphorus, manganese, magnesium, ସିଏ ଆପଣଙ୍କର କେଶକୁ ସୁସ୍ଥ ରଖିବ। କେଶ ଯଦି ଆପଣଙ୍କର ଝଡ଼ୁଛି, ଏସବୁ ସମସ୍ୟାରୁ ମଧ୍ୟ ଦୂର କରିଥାଏ। ଏହା ସହିତ ସିଏ ଆପଣଙ୍କର ରକ୍ତହୀନତା ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ, ରକ୍ତ ବଢ଼େଇବାରେ ସାହାଯ୍ୟ କରିଥାଏ।
ସିଏ ଆପଣଙ୍କ ଶରୀରରେ ଆଇରନ୍ ପରିମାଣ ବଢ଼ାଇବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଏହା ସହିତ ଆପଣଙ୍କର କିଡ଼ନୀରେ ଯଦି କୌଣସି ଅସୁବିଧା ଅଛି, ଯେମିତି କିଡ଼ନୀରେ ଷ୍ଟୋନ୍ ହୋଇଯିବା, ପଥର ହୋଇଯିବା, କିଡ଼ନୀ ଫେଲିୟର ହୋଇଯିବା, ଏସବୁ ସମସ୍ୟା ଅଛି, ଏସବୁ ସମସ୍ୟା ମଧ୍ୟ ଦୂର ହେବ। ସକାଳୁ ଗର୍ଭବତୀ ମହିଳାମାନଙ୍କୁ ଶୋଇକି ଉଠିଲା ପରେ ବହୁତ ହାଲିଆ ଲାଗିଥାଏ, ବାନ୍ତି ହେବାକୁ ଲାଗିଥାଏ, ଜଣ ଜଣଙ୍କର ବାନ୍ତି ମଧ୍ୟ ହୋଇଯାଇଥାଏ। ଆପଣଙ୍କୁ ଯଦି ଏହିସବୁ ସମସ୍ୟା ରହିଛି, ଏହିସବୁ ସମସ୍ୟାରୁ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଭୃଷୁଙ୍ଗ ପତ୍ର ଚେରକୁ ବାଟି ଜୁସ୍ କରି ପିଉଛନ୍ତି, ଆପଣ କିଡ଼ନୀ ପ୍ରୋବ୍ଲେମ୍, କୌଣସି ସ୍ଥାନରେ ଜୋରରେ ବିନ୍ଧା ହେଉଛି, ଦରଜ ହେଉଛି, ଜୋରରେ କଷ୍ଟ ହେଉଛି, ଏହି କଷ୍ଟ ମଧ୍ୟ ଦୂର ହୋଇଯିବ। ଏହା ସହ ଆପଣଙ୍କର ପାଚିଲା କେଶକୁ ଧଳା କେଶକୁ କଳା କରିବାକୁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣଙ୍କ ଶରୀରରେ କୌଣସି ଜାଗାରେ ଜଳା ଦାଗ ଅଛି, ନହେଲେ କେଉଁଠି ମାଡ଼ ହୋଇ ନେଳି ପଡ଼ିଯାଇଛି, ଯଦି ଆପଣଙ୍କ ତ୍ୱଚାରେ କୌଣସି ସମସ୍ୟା ଅଛି, ଏହିସବୁ ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍ ରୋଗୀମାନଙ୍କୁ ଭୃଷୁଙ୍ଗା ପତ୍ର ବହୁତ ଉପକାର କରିଥାଏ। ପ୍ରତିଦିନ କିଛି ଭୃଷୁଙ୍ଗା ପତ୍ର ଖାଇବା ଆବଶ୍ୟକ ହୋଇଥାଏ। ଯେହେତୁ ଭୃଷୁଙ୍ଗା ପତ୍ରରେ ଆଣ୍ଟି କ୍ୟାନ୍ସରସ୍ ପ୍ରକ୍ରିୟା ରହିଛି, ଆଣ୍ଟି ଅକ୍ସିଡେଣ୍ଟ ପ୍ରକ୍ରିୟା ରହିଛି, କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ଦୂରେଇ ଦେଇଥାଏ। ଭୃଷୁଙ୍ଗା ପତ୍ର ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବ, ଆପଣଙ୍କ ଶରୀରକୁ ବହୁତ ପ୍ରକାର ରୋଗରୁ ମଧ୍ୟ ଦୂରେଇ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ପ୍ରତିଦିନ କ'ଣ ପାଇଁ ଭୃଷୁଙ୍ଗା ପତ୍ର ଖାଇବା ଆବଶ୍ୟକ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଆମର ପସନ୍ଦ ଆସିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।